ନମସ୍କାର ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମର ମୁଖ୍ୟ ଗ୍ରନ୍ଥ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଏଥିରେ ଭଗବାନ ବିଷ୍ଣୁଙ୍କର 32 ଅବତାର ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ସୋ ଫ୍ରେଣ୍ଡସ୍, ମାଇଥୋଲୋଜିକାଲ ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଆମ୍ଭ ଓଡ଼ିଆ ସ୍ପିରିଚୁଆଲ ଏକାଡେମୀକୁ ସ୍ୱାଗତମ। ଶ୍ରୀମଦ୍ ଭଗବତ ଗୀତାର କାଣ୍ଡ ପ୍ରଥମ ଅଧ୍ୟାୟରେ 3ରେ ଭଗବାନଙ୍କର 32 ଅବତାର ମଧ୍ୟରୁ 24 ଅବତାରକୁ ମୁଖ୍ୟ ଭାବରେ ବର୍ଣ୍ଣନା କରାଯାଏ। ଚାଲନ୍ତୁ ଏହି ବିଷୟରେ ଆଜି ଆଲୋଚନା କରିବା। ନମ୍ବର 1, ଆଦିପୁରୁଷ। ଏହାକୁ ଭଗବାନଙ୍କର ମୂଳ ଅବତାର ଭାବରେ ଗ୍ରହଣ କରାଯାଏ। ଏଥିରେ ଭଗବାନ ବିଷ୍ଣୁ ଅନନ୍ତ ଶୟନ କରିଥିଲେ ଦେଖାଯାଏ। ନମ୍ବର 2, ଚତୁର୍କୁମାର। ବିଷ୍ଣୁଙ୍କର ଅନ୍ୟ ଏକ ଅବତାର ଚାରି କୁମାର ଅଟନ୍ତି। ସେମାନେ ହେଲେ ସନନ୍ଦ, ସନାତନ, ସନନ୍ଦନ ଏବଂ ସନତ କୁମାର। ନମ୍ବର 3, ନାରଦ। ଋଷିମାନଙ୍କ ମଧ୍ୟରେ ବିଷ୍ଣୁଙ୍କ ଅବତାର ଭାବରେ ଗ୍ରହଣ କରାଯାଏ। ନମ୍ବର 4, ନରନାରାୟଣ। ଏହି ରୂପ ଭଗବାନଙ୍କ ଯାଆଁଳା ଅବତାର ଅଟେ, ଯିଏକି ସତ୍ୟ, ନ୍ୟାୟ, ବିଚାରାଧୀନର ଅଧିକାରୀ ଅଟନ୍ତି। ନମ୍ବର 5, କପିଳା। କପିଳା ଋଷିଙ୍କ ବିଷୟରେ ମହାଭାରତରେ ବର୍ଣ୍ଣନା କରାଯାଇଛି। ନମ୍ବର 6, ଦତ୍ତାତ୍ରେୟ। ଦତ୍ତାତ୍ରେୟଙ୍କୁ ମଧ୍ୟ ତ୍ରିମୂର୍ତ୍ତି କୁହାଯାଏ। ତାଙ୍କର ତିନୋଟି ମସ୍ତକ ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କୁ ଦର୍ଶାଏ। ସେ ମଧ୍ୟ ଯୋଗର ଦେବତା ଅଟନ୍ତି। ନମ୍ବର 7, ଯଜ୍ଞେଶ୍ୱର। ଯଜ୍ଞେଶ୍ୱର ହେଉଛନ୍ତି ଯଜ୍ଞର ମୁଖ୍ୟ ଦେବତା, ଯାହା ଭଗବାନଙ୍କ ଅନ୍ୟ ଏକ ଅବତାର ଅଟେ। ନମ୍ବର 8, ଋଷଭ। ଋଷଭ ଜୈନ ଧର୍ମର ସ୍ଥାପକ ଏବଂ ଧର୍ମ ପ୍ରଚାରକ ଅଟନ୍ତି। ନମ୍ବର 9, ପୃଥ୍ୱୀ। ପୃଥ୍ୱୀ ପ୍ରଥମ ଧାର୍ମିକ ରାଜା ଅଟନ୍ତି, ଯିଏକି ନିଜ ଜୀବନକୁ ସର୍ବଦା ଧାର୍ମିକ ପୂଜା ଏବଂ ଧର୍ମର ଶିକ୍ଷାରେ ଲୀନ କରିଥିଲେ। ନମ୍ବର 10, ଧନ୍ୱନ୍ତରୀ। ଦେବ ବୈଦ୍ୟ ଧନ୍ୱନ୍ତରୀଙ୍କୁ ଭଗବାନ ବିଷ୍ଣୁଙ୍କର ଅନ୍ୟ ଏକ ଅବତାର ଭାବରେ ଗ୍ରହଣ କରାଯାଏ, ଯିଏକି ଅମୃତର ଅଧିକାରୀ ଅଟନ୍ତି। ନମ୍ବର 11, ମୋହିନୀ। ବିଷ୍ଣୁଙ୍କର ଏକ ନାରୀ ଅବତାର ଅଟନ୍ତି, ଯିଏକି ସମୁଦ୍ର ମନ୍ଥନ ସମୟରେ ଅସୁରମାନଙ୍କଠାରୁ ଅମୃତ ରକ୍ଷା କରିଥିଲେ। ନମ୍ବର 12, ହୟଗ୍ରୀବ। ଏହା ଏକ ବିଷ୍ଣୁଙ୍କର ହର୍ଷ ମସ୍ତକଧାରୀ ଅବତାର ଅଟେ। ସେ ଅସୁର ମଧୁ ଓ କୈଟଭଙ୍କଠାରୁ ବେଦକୁ ଉଦ୍ଧାର କରିଥିଲେ। ନମ୍ବର 13, ବ୍ୟାସ। ବ୍ୟାସ ବେଦ ରଚନା କରିଥିଲେ, ତାଙ୍କୁ ବେଦବ୍ୟାସ କୁହାଯାଏ। ସେ ମଧ୍ୟ ମହାଭାରତ ରଚନା କରିଥିଲେ। ନମ୍ବର 14, ମତ୍ସ୍ୟ। ଏହି ଅବତାରରେ ଭଗବାନଙ୍କର ଶରୀର ଅର୍ଦ୍ଧ ମୀନ ଓ ମନୁଷ୍ୟ ଅଟେ, ଯିଏକି ଋଷି ମନୁଙ୍କ ସହ ବେଦକୁ ଉଦ୍ଧାର କରିଥିଲେ। ନମ୍ବର 15, କଚ୍ଛପ। ଭଗବାନ ଏହି ଅବତାରରେ ସମୁଦ୍ର ମନ୍ଥନ ସମୟରେ ମନ୍ଦର ପର୍ବତକୁ ନିଜ ପିଠି ଉପରେ ବହନ କରିଥିଲେ। ନମ୍ବର 16, ବରାହ। ବରାହ ଅବତାରରେ ଭଗବାନ ପୃଥିବୀକୁ ରାକ୍ଷସ ହିରଣ୍ୟାକ୍ଷଠାରୁ ଉଦ୍ଧାର କରିଥିଲେ। ନମ୍ବର 17, ନରସିଂହ। ଭଗବାନ ନରସିଂହ ହିରଣ୍ୟକଶ୍ୟପଠାରୁ ନିଧନ କରି ପ୍ରହ୍ଲାଦକୁ ଉଦ୍ଧାର କରିଥିଲେ। ନମ୍ବର 18, ବାମନ। ବାମନ ଅବତାରରେ ଶ୍ରୀ ବିଷ୍ଣୁ ମହାଦାନୀ ବଳିଠାରୁ ତିନି ପାଦ ଭୂମି ମାଗି ପାତାଳକୁ ପ୍ରେରିତ କରିଥିଲେ। ନମ୍ବର 19, ପରଶୁରାମ, ଯାହାକୁ ଏକ କୁରାଢ଼ୀ ଧରି କ୍ଷତ୍ରିୟମାନଙ୍କୁ ନାଶ କରିବାର ଦେଖାଯାଏ। ନମ୍ବର 20, ରାମ। ଭଗବାନ ରାମ ତ୍ରେତୟା ଯୁଗରେ ରାବଣକୁ ମାରି ଦେବୀ ସୀତାଙ୍କୁ ଉଦ୍ଧାର କରିଥିଲେ। ନମ୍ବର 21, ବଳରାମ। ବଳରାମଙ୍କୁ ଦ୍ୱାପର ଯୁଗରେ କୃଷ୍ଣଙ୍କ ବଡ଼ ଭାଇ ଭାବରେ ବିବେଚନା କରାଯାଏ। ନମ୍ବର 22, କୃଷ୍ଣ। ଭଗବାନ କୃଷ୍ଣ କଂସକୁ ମାରିଥିଲେ ଓ ମହାଭାରତ ଯୁଦ୍ଧରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ନମ୍ବର 23, ବୁଦ୍ଧ, ଯିଏକି ବୌଦ୍ଧ ଧର୍ମର ପ୍ରଚାରକ ଅଟନ୍ତି। ନମ୍ବର 24, କଳ୍କୀ। ଏ ହେଉଛି ଭଗବାନଙ୍କର ଶେଷ ଅବତାର, ଯିଏକି କଳିଯୁଗ ଶେଷରେ ସମଗ୍ର ଧରାପୃଷ୍ଠକୁ ପାପରୁ ନାଶ କରିବେ। ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଏହି ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ।